ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାଳୟକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ CTETର ପେପର୍ ୱାନ୍ର ପ୍ରିଭିୟସ୍ ଇୟର୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଜିର ପ୍ରଥମ ପ୍ରଶ୍ନଟି ହେଉଛି ଦେଇଛି 2 divided by 3 plus 4 divided by 5 କୁ 2 by 3 plus 4 by 5 equals to କେତେ ହେବ ତାର ଆନ୍ସର୍। ତ ଏଇଠି ଆନ୍ସର୍ ଆମେ କେମିତି କାଢ଼ିବା? ତ ଆମେ LCM ନେଇଯିବା। 3 ଆଉ 5ର LCM ହେଉଛି 15। ତ ଯେହେତୁ LCM 15 ଆସିଗଲା, ତ ଏଇଠି ଉପରେ ଆସିବ 10 ପ୍ଲସ୍ ଏଇଠି ଉପରେ ଆସିବ 12। ତ ଯେହେତୁ ଏଇଠି LCM ନେଲେ, ତ ଉପରେ ଆମେ ଲେଖିଦେଲେ ଏମିତି ଯେମିତି ଆମେ LCM normally କାଢ଼ନ୍ତି। ତ ଲେଖିଦେଲା ପରେ ତ ଆମର ଆସିଗଲା 22 divided by 15, ତ which is equals to 1 7 ratio 15। ତ ଏଇଟା ହିଁ ଆମର ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଇଠି ଆମେ ଗୁଣିବା 15 କେ 15, 15 ପ୍ଲସ୍ 7 ହେଉଛି 22, 22 divided by 5। ତ ତାକୁ ଆମେ ଏଇ ଫର୍ମରେ ବି ଲେଖିପାରିବା। ଯଦି ଏମିତି ଅପସନ୍ ଦେଇଥାଏ, 22 ବାଇ 15 ନ ଦେଇଥାଏ, ତାକୁ ଏମିତି କରିକି କାଢ଼ିଦେବେ, ତାପରେ ଅପସନ୍ରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ କେଉଁଟା ହେବ ଆନ୍ସର୍। ତ ଏଇଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2 ହେଇଯିବ ଆମର right answer of question number 40। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଅଛି question number 41। For the given shapes, which one of the following statements is not correct? ଚାରିଟା ଦେଇଛି ଆମକୁ, ଚାରିଟା ହେଉଛି ଚିତ୍ର ଦେଇଛି, କ୍ୱାଡ୍ରିଲେଟରାଲର ଚିତ୍ର ଦେଇଛି, ତ ବା ଚତୁର୍ଭୁଜର ଚିତ୍ର ଆମକୁ ଏଠି ଦେଇଛି। ତ ସେ ଅପସନ୍ ଦେଇଛି କ'ଣ? One of them is not a parallelogram. ସେ କହିଛି କି one of them is not a parallelogram, two of them are rhombus. Next ଦେଇଛି two of them are rectangles. ତାପରେ ଦେଇଛି all are parallelograms. ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଫ୍ରେଣ୍ଡସ୍, ଭଲସେ ଦେଖିବେ। ଦେଇଛି which statement is not correct. ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ନମ୍ବର 1 ଦେଇଛି one of them is not a parallelogram. ଠିକ୍ ଅଛି। ନେକ୍ସଟ ଅଛି two of them are rhombus. ଏଇଠି ଆମେ ଦେଖିପାରୁଛନ୍ତି ଯେ ଆମର ଫାର୍ଷ୍ଟ ଇମେଜ୍ ଆଉ ଫୋର୍ଥ ଇମେଜ୍ ଏ ଦୁଇଟା ଯାକ ରମ୍ବସ୍ର ଅଛି, ରମ୍ବସ୍। ତାପରେ ନେକ୍ସଟ ଅପସନ୍ ଦେଇଛି କି two of them are rectangles. ତ ଏଇଟା ହେଉଛି ଗୋଟେ ସ୍କୋୟାର, ଏଇଟା ହେଉଛି ଗୋଟେ ରେକ୍ଟାଙ୍ଗେଲ୍। ତ ଆମେ ସ୍କୋୟାରକୁ ବି ଗୋଟେ ରେକ୍ଟାଙ୍ଗେଲ୍ କହିପାରିବା ନା ନାହିଁ? ତ ତାର ବି ଲେନ୍ଥ ବ୍ରେଡ଼୍ଥ ଅଛି, ରେକ୍ଟାଙ୍ଗେଲ୍ର ବି ଲେନ୍ଥ ବ୍ରେଡ଼୍ଥ ଅଛି। ଖାଲି ଡିଫରେନ୍ସ ହେଉଛି କ'ଣ ନା ସ୍କୋୟାରର ସବୁ ସାଇଡ଼୍ ସମାନ ଆଉ ରେକ୍ଟାଙ୍ଗେଲ୍ର ଅପୋଜିଟ୍ ସାଇଡ଼୍ସ ଗୁଡ଼ା ସମାନ। ଠିକ୍ ଅଛି। ଆଉ ଇଚ୍ କେସ୍ରେ ଆଙ୍ଗେଲ୍ ହେଉଛି 90 ଡିଗ୍ରୀ। ତ ଏଇ ଅପସନ୍ ବି ଠିକ୍ ଅଛି, ଏଇ ଅପସନ୍ ବି ଠିକ୍ ଅଛି। ନେକ୍ସଟ ଅପସନ୍ ଅଛି ଅଲ୍ ଆର୍ ପ୍ୟାରାଲେଲୋଗ୍ରାମ, ମାନେ ସବୁଯାକ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସହିତ ସମାନ୍ତର। ତ ସମାନ୍ତର ରମ୍ବସର ବି ସମାନ୍ତର, ଚତୁର୍ଭୁଜ ବର୍ଗଚିତ୍ରର ବି ସମାନ୍ତର, ରେକ୍ଟାଙ୍ଗେଲ୍ କ୍ଷେତ୍ରରେ ବି ସମାନ୍ତର। ତ ଏଇ ଅପସନ୍ ବି ଠିକ୍ ଅଛି। ତାହେଲେ ଏଇଠି କେଉଁଟା ହେବନି, ଭୁଲ ହେବ କେଉଁ ଷ୍ଟେଟମେଣ୍ଟଟା? One of them is not a parallelogram. ଏଇ ସବୁ କେସ୍ରେ ତାର ଅପୋଜିଟ୍ ସାଇଡ଼୍ସ ଗୁଡ଼ା ଇଚ୍ ଅଦର ସହିତ ସମାନ୍ତର ବା ପାରାଲେଲ୍ ଅଛନ୍ତି। ତ ତେଣୁକରି ଏଇ ଅପସନ୍ଟା ଏଠି ଭୁଲ ହେଇଯିବ। ଠିକ୍ ଅଛି। ତ ଅପସନ୍ ନମ୍ବର 1 ହେଇଯିବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି which one of the following represents the number 11,000 1111। ତ ଏଠି ଚାରିଟା ନମ୍ବର ଦେଇଛି। ତ ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ପଡ଼ିବ, ଫାର୍ଷ୍ଟ ହେଉଛି ଆମେ କ'ଣ ଦେଖିବା? ଫାର୍ଷ୍ଟ ହେଉଛି ଆମେ ଲେଖିଦେବା କ'ଣ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି 11,000। ତ ଆମେ 11,000କୁ କେମିତି ଲେଖନ୍ତି? 11 ତାପରେ ତିନିଟା ଶୂନ, ଏଇଟା ହେଲା 11,000। ଦେଇଛି 1100, ତା ମାନେ କ'ଣ? 11 ଟା 100, ତ ଦୁଇଟା ଶୂନ, ତାପରେ 11, ତ 11 ଲେଖିଦେବା। ଏବେ ସବୁ ଯାକକୁ ଆଡ଼୍ କରିଦେବା, 1 1 1 2 1। ଦେଖନ୍ତୁ ଏଇ ଅପସନ୍ କେଉଁଠି ଅଛି? ଫାର୍ଷ୍ଟ ଅପସନ୍ ହେଉଛି ଏଇଟା, ତ ଏଇଟା ହିଁ ହେବ ଏଇଠି ରାଇଟ୍ ଆନ୍ସର୍। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the points A and B represent numbers on a number line as shown below. ଦୁଇଟା ପଏଣ୍ଟ ଦେଇଛି ଏ ଆଉ ବି। ସେ ଦେଇଛି distance between the points A and B କେତେ। ତ ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର ଲାଇନ୍ରେ ଆମକୁ ଦେଇଦେଇଛି ଏ ପୂର୍ବରୁ ଗୋଟେ ନମ୍ବର ଷ୍ଟାର୍ଟ ହେଇଛି 25,000, ତାପରେ ଏ, ତାପରେ ହେଉଛି ମଝିରେ ଅଛି 39,000, ତାପରେ ବି ଅଛି। ତ ଏ ଆଉ ବି ଭିତରେ ଯେହେତୁ ଡିଷ୍ଟାନ୍ସ ପଚାରିଛି, ତ ଆମେ ଏଇଠି କେମିତି କାଢ଼ିବା? ତ ଫାର୍ଷ୍ଟ ହେଉଛି ଆମେ ଦେଖିବା କି 25,000ରୁ 39,000 ତାଙ୍କ ଭିତରେ ଡିଫରେନ୍ସ କେତେ ହେବ। ନହେଲେ ଏଇଟାକୁ ନେଇକି ବି କରିପାରିବା, ଏଇଟାକୁ ନେଇକି ବି କରିପାରିବା। 25,000 ଆଉ 39,000 ଭିତରେ ଡିଫରେନ୍ସ କେତେ? ତ ଡିଫରେନ୍ସ ହେଉଛି 14,000। ତ ଯେହେତୁ ଏଇଟା 14,000 ହେବ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯଦି ଜାଣିପାରୁନାହାନ୍ତି, ଏଇଠି ହେଉଛି ଏଇ ଦୁଇଟା ଭିତରେ ଡିଫରେନ୍ସ ହେଉଛି 14,000। ଦେଖନ୍ତୁ, 39,000ରୁ 25,000କୁ ଆମେ ମାଇନସ୍ କରିଦେବା। 39,000 ମାଇନସ୍ 25,000 ମାଇନସ୍ କରିଦେଲେ ଆମର ଆସିଯିବ 14,000। ଠିକ୍ ଅଛି। ତ ଏଇ ଭିତରେ ଆମର କେତେଟା ଅଛି ପଏଣ୍ଟସ୍ ଅଛି, ଆଙ୍କ ଭିତରେ ଡିଭିଜନ୍ସ କେତେଟା ଅଛି ଆମେ ଦେଖିବା। 1, 2, 3, 4, 5, 6, 7, 8। ତ 8ଟା ଡିଭିଜନ୍ ଏଇଠି ଅଛି। ଏଇଠୁ ଏଇଟା ହେଉଛି 8ଟା ଡିଭିଜନ୍। ତ ଏଇଟା ଯେତେବେଳେ 8ଟା ଡିଭିଜନ୍ ହେଲା, ତ ଆମେ ଏଇଠି କେମିତି କାଢ଼ିବା? ତ ତାହେଲେ ପ୍ରତି ଡିଭିଜନରେ କେତେଟା ପଡ଼ିବ? ପ୍ରତି ଡିଭିଜନରେ ପଡ଼ିବ କେତେ ଆମର ହେଉଛି? ତ ସରି ଫ୍ରେଣ୍ଡସ୍, ସେଠି ମୁଁ 8ଟା ଡିଭିଜନ୍ କହିଦେଲି। ଦେଖନ୍ତୁ, 1, 2, ଏଠି କାଉଣ୍ଟ କରିଦେବେ, 1, 2, 3, 4, 5, 6, 7। ତ 7ଟା ଡିଭିଜନ୍ ଅଛି। 7ଟା ଡିଭିଜନ୍ ଯଦି ହେବ 14,000, ତାହେଲେ ଗୋଟେ ଡିଭିଜନ୍ କେତେ ହେବ? ଗୋଟେ ଡିଭିଜନ୍ ହେବ 2000। ତ ଆମେ ଏବେ ଦେଖିବା ଏ ଆଉ ବି ଭିତରେ କେତେଟା ଡିଭିଜନ୍ ଅଛି ଟୋଟାଲ୍। ତ ଏ ଆଉ ବି ଭିତରେ ଦେଖିବା, 1, 2, 3, 4, 5, 6, 7, 8, 9, 10, ଲାଷ୍ଟକୁ ବି କାଉଣ୍ଟକୁ ନେବା 11। ତ ଯେହେତୁ ଏଇ ଦୁଇଟା ଭିତରେ 11ଟା ଡିଭିଜନ୍ ଅଛି, ତ ଆମର ଗୋଟେ ଡିଭିଜନ୍ ହେଉଛି 2000। ତ 11ଟା ଡିଭିଜନ୍ କେତେ ହେବ? 20,000। ଠିକ୍ ଅଛି, ବୁଝିହେଲା ନା ନାହିଁ? ତ ଏଇଠି ଆମେ 2000ରେ 11କୁ ମଲ୍ଟିପ୍ଲାଏ ଖାଲି କରିଦେବା, ତ ଆମର ଆନ୍ସର୍ ଆସିଯିବ। ତ ଏଇଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many packets of 1/16 kg sugar can be made from 3 ratio 1/4 kg of sugar? Question ଦେଖନ୍ତୁ, ମୁଁ ଓଡ଼ିଆରେ କହିଦେଉଛି। ଦେଇଛି କି how many packets of 1/16 kg of sugar, ମାନେ 1.16 କେଜିର କେତେଟା ସୁଗାର ପ୍ୟାକେଟ୍ 3.1 ବିଭକ୍ତକ 4 କେଜି ସୁଗାରରୁ କରାଯାଇପାରିବ? ତ ଆମେ କେମିତି କାଢ଼ିବା? ତ ଏଇଟା ସହିତ ଏଇଟାକୁ ଡିଭାଇଡ଼ କରିଦେଲେ ଆମେ ଆନ୍ସର୍ ପାଇଯିବା। ତ ଏଇଠି ଦେଖନ୍ତୁ, ଆମେ କେମିତି କାଢ଼ିବା ଆନ୍ସର୍। ତ ଆମେ 3.1 ବିଭକ୍ତକ 4କୁ କେମିତି ଲେଖିପାରିବା? 4 3 12, 1, 15 ବିଭକ୍ତକ 4। ତ 15 ବିଭକ୍ତକ 4 ପାଇଲେ। ତ ଏତିକି ଅଛି ଟୋଟାଲ। ତ ଆମକୁ 1/16 କେଜିର କେତେଟା ପ୍ୟାକେଟ୍ ଏତିକିରୁ ମିଳିବ? ତାମାନେ ଆମେ 5 ବିଭକ୍ତକ 4ରେ ଯଦି 1/16କୁ ଡିଭାଇଡ଼ କରିଦେବା, ତାହେଲେ ଆମେ ଆନ୍ସର୍ ପାଇଯିବା। ସରି, 15 ବିଭକ୍ତକ 4, ମୁଁ 5 ଲେଖିଦେଲି। ତ 15 ବିଭକ୍ତକ 4 ଡିଭାଇଡ଼ ଅଛି 1/16। ତ ଆମେ ଗୁଣିଦେବା। ତ 16 ଡିଭାଇଡେଡ଼ ବାଇ 1, ତ 1 ନ ଲେଖିଲେ ଚଳିବ। ତ 4 ଏଠି କଟିଗଲା 4। ତ 15 ଚଉ କେତେ? ଏଠି ଆନ୍ସର୍ ଆସିଯିବ, ସରି, ଏଠି ଆନ୍ସର୍ କ'ଣ ଆସିଲା ଦେଖନ୍ତୁ, 15 ବିଭକ୍ତକ 4 ଇଣ୍ଟୁ 16 60। ସରି, ଏଠି ମୁଁ ଭୁଲ କରିଦେଇଥିଲି କାଲକୁଲେସନ୍ ଟିକେ। ଏଠି ଦେଖନ୍ତୁ, ଏଇଠି ହେଉଛି ଆମେ ଯେଉଁ 3.1 ବିଭକ୍ତକ 4କୁ ଲେଖିଲେ, ତ ଏଇଟା ହେଉଛି, ଦେଖନ୍ତୁ, ଏଠି ଆଉ ଥରେ କହୁଛି, 3.1 ବିଭକ୍ତକ 4 ଇକ୍ୱାଲ୍ସ ଟୁ ଏଇଟା କ'ଣ ହେବ? 4 3 12, 1 13, 13 ଡିଭାଇଡେଡ଼ ବାଇ 4 ହେବ। ମୁଁ 15 ଡିଭାଇଡେଡ଼ ବାଇ 4 ଲେଖିଦେଇଥିଲି, ସେଥିପାଇଁ ଆନ୍ସର୍ ଆସୁନଥିଲା। ଠିକ୍ ଅଛି, ତ 13 ଡିଭାଇଡେଡ଼ ବାଇ 4, ତ 13 divided by 4 divided by ଆମକୁ କରିବାର ଅଛି 1 ଡିଭାଇଡେଡ଼ ବାଇ 16। ତାମାନେ ଆମେ ଲେଖିପାରିବା ଆକୁ 13 divided by 4 into 16। ତ ଏବେ 4 କଟିଗଲା, 4, ତ 13 ଚଉ କେତେ? ତ ଆମର ହେଉଛି ଆନ୍ସର୍ ଆସିଯିବ 52। ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଯାଇଥିଲି କି ଆନ୍ସର୍ କ'ଣ ପାଇଁ ଆସିଲାନି। ଠିକ୍ ଅଛି, ତ ଏଇଠି ମୁଁ ଭୁଲ ଲେଖିଦେଇଥିଲି 15 ଜାଗାରେ, ଯେହେତୁ 13 ଜାଗାରେ 15, ସେଥିପାଇଁ ଆନ୍ସର୍ ଆସିଲାନି। ତ ଏବେ ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା next question. Harish started his journey at 18:40ରେ ବାହାରିଲା and finished at 22:20। The time taken in completing the journey is. ତ ଏଇଠି ଆମେ ଦେଖିବା ଫ୍ରେଣ୍ଡସ୍, ହରିଶ କେତେବେଳେ ବାହାରୁଛି? ହରିଶ ବାହାରୁଛି 18:40ରେ, ପହଞ୍ଚୁଛି କେତେବେଳେ? 22:20ରେ। ତ ଆମେ ଫାଇନାଲ୍ ଟାଇମ୍ରୁ ଇନିସିଆଲ୍ ଟାଇମ୍କୁ ମାଇନସ୍ କରିଦେଲେ ସେ କେତେ ଘଣ୍ଟାର ଜର୍ଣ୍ଣି କରିଛି ପାଇଯିବା। ତ ଆମେ ଏବେ ଲେଖିଦେବା 20ଟା 22:20ରେ, ସରି, 22:20ରେ ସେ ପହଞ୍ଚିଛି, ଫାଇନାଲ୍ ଟାଇମ୍ ମାଇନସ୍ କେତେବେଳେ ସେ ବାହାରିଥିଲା? 18:40ରେ ବାହାରିଥିଲା। ତ ଏବେ ଆକୁ ଆମେ ମାଇନସ୍ କେମିତି କରିବା? ତ ଏଇଟା ଅଛି ଆମର, ଏଇ ଯେଉଁ ଏଇଟା ହେଉଛି ଆୱାର୍ସରେ ଅଛି, ଏଇଟା ହେଉଛି ଆମର ମିନିଟ୍ସରେ ଅଛି। ଏଇଟା ଆୱାର୍ସରେ ଅଛି, ଏଇଟା ମିନିଟ୍ସରେ ଅଛି। ତ ଆମେ ତ 20ରୁ 40କୁ ମାଇନସ୍ କରିପାରିବାନି। ତ ଆକୁ ଆମେ କେମିତି ଲେଖିଦେବା ଏକ୍ଜାମ୍ରେ ଇଜିଲି କାଲକୁଲେସନ୍ କରିବା ପାଇଁ? ତ 22:20କୁ ଆମେ ଲେଖିପାରିବା 21 ଘଣ୍ଟା 80 ମିନିଟ୍ସ। ତ ଆମେ ଏପଟୁ ଗୋଟେ ଘଣ୍ଟା ହେଉଛି 60 ମିନିଟ୍ସ। ତ ଏପଟେ ଆଣି 21 ଘଣ୍ଟା 20 ମିନିଟ୍ ସହିତ ଆମେ 80 ମିନିଟ୍କୁ ଆଡ଼୍, ସରି, 60 ମିନିଟ୍କୁ ଆଡ଼୍ କରିଦେଲେ ଯେଉଁଟାକି ଆମର 80 ମିନିଟ୍ ହେଇଗଲା। ଏବେ ଆମେ ତଳେ ଲେଖିପାରିବା 18:40। ତ ଏବେ ଆମେ ଆରାମସେ ହେଉଛି ମାଇନସ୍ କରିପାରିବା। 80ରୁ 40 ଗଲେ କେତେ? 40। 21ରୁ 18 ଗଲେ କେତେ? 3। ତାମାନେ ସେ ହରିଶକୁ 3 ଘଣ୍ଟା 40 ମିନିଟ୍ ଲାଗିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ କେଉଁଠି ଅଛି 3 ଘଣ୍ଟା 40 ମିନିଟ୍? ତ ଏଇଠି ଆମର ଅପସନ୍ 4 ଅଛି, 3 ଘଣ୍ଟା 40 ମିନିଟ୍ ଲାଗିବ ତାକୁ ଜର୍ଣ୍ଣି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଏଠି କ୍ୱେଶ୍ଚିନ୍ ଦେଇଛି, a bucket of capacity 2000 milliliter is to be filled by using containers measuring 200 ml and 300 ml. Which one of the following combinations of containers is not correct for filling the bucket completely by the containers of 200 ml and 300 ml respectively? ତ ଏଇଠି ଆମେ କେମିତି କାଢ଼ିବା? 200 ml ଆଉ 300 ml ର ଆମକୁ କଣ୍ଟେନର ନେବାକୁ ପଡ଼ିବ। ତ ଟୋଟାଲ କ୍ୟାପାସିଟି ବକେଟ୍ର ହେଉଛି 2000 ମିଲିଲିଟର, ଯେଉଁଟାକି to be filled by using containers. ଏଇ ମାନେ 200 ml ବାଲା କେତେଟା କଣ୍ଟେନର ଆଉ 300 ml ବାଲା କେତେଟା କଣ୍ଟେନରରେ ପାଣି ଭରିଲେ ବକେଟ୍ଟା ଫୁଲ୍ ହେଇଯିବ। ତ ସେଥିରୁ କେଉଁ କମ୍ବିନେସନ୍ଟା ହେବନି ଏଠି ସେ ପଚାରିଛି। ତ ଆମେ ଦେଖିବା ଏଠି। ତ ଏଇଠି ହେଉଛି ତ ଦେଇଛି 200 ml ବାଲା ଚାରିଟା ଆଉ 300 ml ବାଲା ଚାରିଟା। ତ ନେଲେ ହେଉଛି ଯଦି ଚାରିଟା ଆମେ 200 ml ବାଲା ନେବା, ତାହେଲେ ହେଉଛି ଆସିଯିବ କେତେ ଆମର? ତାହେଲେ ଆସିଯିବ ଆମର 800ଟା। 200 ml ବାଲା ଚାରିଟା 800ଟା, 300 ml ବାଲା ଯଦି ଚାରିଟା ନେବା ତ 1200ଟା। ତ 1200ରେ 800 ମିଶିଗଲେ କେତେ? 2000। ତ ଏଇଟା ତ ହେଇଯାଉଛି, କିନ୍ତୁ ଆମକୁ ହେଇନି ପଚାରୁଛି ନା। ତ ଏଠି ବି ଆମେ ସେମିତି ମଲ୍ଟିପ୍ଲାଏ କରିକି ଦେଖିଦେବା। ତ 7ରେ ହେଉଛି 200 ମଲ୍ଟିପ୍ଲାଏ କରିବା, ତ ଆସିଯିବ 1400। ଦୁଇଟା ତିନି ଟିକିଆ ବାଲା ତ ହେଉଛି 600 ଆସିଯିବ। ତ ଏଇଟା ବି 2000। ତ ଆଉ ନେକ୍ସଟ ଥାର୍ଡ଼ ଅପସନ୍ ଦେଖିବା। ତ ଥାର୍ଡ଼ ଅପସନ୍ରେ ଆମକୁ ଛଅଟା ଦେଇଛି 200 ମିଲିଲିଟର ବାଲା, ତାମାନେ 6 ଦୁନେ 1200। ତାପରେ 300 ହେଉଛି ତିନିଟା, ତାମାନେ ହେଉଛି 900। ତ ଏଇଠି ଆଡ଼୍ କରିଦେଲେ ଆମର କ'ଣ ଆସିଯିବ ଫ୍ରେଣ୍ଡସ୍ ଦେଖନ୍ତୁ, 2100। ଏଇଠି ଆମର ହେଉନି, ଏଇ କମ୍ବିନେସନ୍ଟା ଆମର ହେବନି। ଯଦି ଏଇ କମ୍ବିନେସନ୍ ନେବା ତାହେଲେ ପାଣିଟା କମ୍ପ୍ଲିଟଲି ଫୁଲ୍ ହେବନି। ଠିକ୍ ଅଛି, ତ କେଉଁଟା ହେବନି ଆମକୁ ସେ ପଚାରିଛି, ତ ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, which one of the following is best approximation of 7.1 into 3.85 divided by 9.09? ତ ଏଇଠି ଫ୍ରେଣ୍ଡସ୍, ଯଦି ଏମିତି ଦେଇଥିବ, ତ ଆମକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା ପାଇଁ ଦେଇଥିବ। ତ ଆମେ ଜାଣିଛନ୍ତି, ଯଦି 7 ପଏଣ୍ଟ ପରେ 1 ଅଛି, ତ ଯଦି 5ରୁ ଅଧିକ ଥିବ, ତାହେଲେ ଆମେ ତାକୁ ତା 7ର ଯେଉଁ ବି ନମ୍ବର ଥିବ, ଯଦି 0.5 ଥିବ ତାପରେ, ତାହେଲେ ଆମେ ତା ନେକ୍ସଟ ନମ୍ବର ଲେଖିଥାନ୍ତି। ଯଦି 5 ପଏଣ୍ଟ ପରେ 5ରୁ କମ୍ ଥିବ, ତାହେଲେ ଆମେ ସେଇ ନମ୍ବରଟାକୁ ହିଁ ଲେଖନ୍ତି। ତ ଆମେ ଏଠି 7.1 ଜାଗାରେ କ'ଣ ଲେଖିପାରିବା? 7 ଲେଖିପାରିବା। ଇଣ୍ଟୁ 3 ପଏଣ୍ଟ ପରେ 8 ଅଛି, ତାମାନେ ତା ନେକ୍ସଟ ଭ୍ୟାଲ୍ୟୁଟା ଆମେ ଲେଖିବା। ତ 4 ଡିଭାଇଡେଡ଼ ବାଇ 9.09, ତାମାନେ 5 ନାଇଁ, ପଏଣ୍ଟ ପରେ 09 ଅଛି, ତାମାନେ which is equals to 9, ତ ଡିଭାଇଡେଡ଼ ବାଇ 9। ତ ଆର ଷ୍ଟାଣ୍ଡାର୍ଡ଼ ଫର୍ମ ଏମିତିରେ ଆମେ ଆକୁ ଲେଖିପାରିବା। ତ ଏଇଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଦେଇଛି, if one small square in the grid is of area 4 square unit, what is the perimeter of the rectangle drawn on the grid? ଦେଇଛି କି one small square, ଏଇ ଯେଉଁ small square ଦେଇଛି, ଏଇ ଯେଉଁ small square ଏଠି ଦେଇଛି, ଏଇ small square ର ଏରିଆ ଦେଇଛି, ଏଇ small square ର ଏରିଆଟା ଦେଇଛି ଆମକୁ 4। ତ ଯେହେତୁ 4 ସ୍କୋୟାର ୟୁନିଟ୍ସ ଦେଇଛି, ତ ଆମେ ହେଉଛି ଗୋଟେ ସ୍କୋୟାରର ହେଉଛି ଏରିଆ ଦେଇଛି, ତ ଆମେ ତାର ସାଇଡ଼୍ କାଢ଼ି ଦେଇପାରିବା। ତ ଯେହେତୁ ଏଇଟା ହେଉଛି ଏରିଆ, ତ ସ୍କୋୟାରର ଏରିଆର ଫର୍ମୁଲା ହେଉଛି ଏ ସ୍କୋୟାର ବା ବାହୁର ସ୍କୋୟାର ଇକ୍ୱାଲ୍ସ ଟୁ 4। ତାମାନେ ଏ ଆସିଯିବ ଆମର କେତେ? 2 ଆସିଯିବ। ତାମାନେ ତା ସାଇଡ଼୍ ହେଉଛି 2। ତ ସେ ପଚାରିଛି ଏବେ, what is the perimeter of the rectangle drawn on the grid? ଏଇଠି ଯେଉଁ ରେକ୍ଟାଙ୍ଗଲ୍, ଏଇଠି ଯେଉଁ ଡ୍ରନ୍ ହେଇଛି, ଏଇ ଯେଉଁଠି ଡ୍ରନ୍ ହେଇଛି ରେକ୍ଟାଙ୍ଗଲଟା, ଆର ସେ ପଚାରିଛି ପେରିମିଟର କେତେ। ତ ଯଦି ଗୋଟେ ସାଇଡ଼୍ ଆମର 2 ବାହାରିଲା, ତ ଏଇଠି 2, 2, 2, 2, ଚାରିଟା ଅଛି, ତ ଆମର ରେକ୍ଟାଙ୍ଗଲର ଲେନ୍ଥ ଆମେ ପାଇଯିବା କେତେ? 8। ତାପରେ 2, 2 ବ୍ରେଡ଼୍ଥ ଯଦି ଦେଖିବା, ତ ବ୍ରେଡ଼୍ଥ ହେଉଛି ପାଇଯିବା 4। ତ ପେରିମିଟର ପଚାରିଛି, ତ ରେକ୍ଟାଙ୍ଗଲର ପେରିମିଟରର ଫର୍ମୁଲା କ'ଣ? 2 whole into length plus b, which is equals to 2 whole into length କେତେ? ଲେନ୍ଥ ପ୍ଲସ୍ ବ୍ରେଡ଼୍ଥ ହେଉଛି କେତେ? 8 4 12। ତ ଇଣ୍ଟୁ କରିଦେଲେ 12 ଦୁନେ ହେଉଛି 24 ୟୁନିଟ୍ସ। ତ 24 ୟୁନିଟ୍ସ ହେଉଛି ଆମର perimeter of the rectangle grid. ତ ଏଠି ଦେଖନ୍ତୁ, 24 ହେଉଛି ଆନ୍ସର୍ ଅଛି, ଅପସନ୍ ନମ୍ବର 2 ହେଇଯିବ କରେକ୍ଟ। ଠିକ୍ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି, a child scored 75 marks in each five subjects. What is the median marks obtained by the child? ଗୋଟେ ପିଲା ଅଛି ଯିଏକି ତା ପାଞ୍ଚଟା ସବଜେକ୍ଟରେ ସବୁଥିରେ 75, 75, ସବୁଥିରେ ସେମ୍ ହିଁ ସ୍କୋର କଲା। ପାଞ୍ଚଟା ଯାକ ପେପରରେ ସବୁଥିରେ ସେ 75, 75 ରଖିଛି। ତ ଏଇ ଡାଟା ଭିତରୁ ସେ ପଚାରିଛି ଆଙ୍କ ଭିତରୁ ମିଡ଼ିଆନ୍ କେଉଁଟା? ତ ଆମେ ଜାଣିଛନ୍ତି friends, median, mode, median mode ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ତା କନସେପ୍ଟସ୍ ଆଉ କ୍ୱେଶ୍ଚିନ୍ସ। ତ ଏଠି ଆମେ ଯେହେତୁ ମିଡ଼ିଆନ୍ କାଢ଼ିବା, ତ ଆମର ମିଡ଼ିଆନ୍ ହେଉଛି ମିଡ଼ିଲ୍ ଟର୍ମ, ଆଉ ଯେହେତୁ ଏଇଠି ଅଡ୍ ନମ୍ବର ଅଛି, ତ ମିଡ଼ିଆନ୍ ହେଇଯିବ ଏଇଟା। ଥାର୍ଡ଼ ନମ୍ବର ଟର୍ମ ହେଉଛି ଏଠି ଆମର ମିଡ଼ିଆନ୍। ତ 75 ହେଉଛି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which one of the following can be folded to form the given solid? Friends, ଦେଖନ୍ତୁ, ଏଇଟା ହେଉଛି 3D image. ତ ଏଇଟା ଯଦି କନଫ୍ୟୁଜିଂ ଲାଗିବ, ତ ଏଥିରେ ଏଇ କ୍ୱେଶ୍ଚିନ୍ ପଛରେ ବେଶୀ ଟାଇମ୍ ଏକ୍ଜାମ୍ରେ ୱେଷ୍ଟ କରିବାର ନାହିଁ। ତ ଏଇଠି ଅପସନ୍ ଏଠି ଆପଣ ଗୋଟେ ଟିକ୍ କରୁଥିବେ, ସେଇଠି ଆନ୍ସର୍ କିରେ ଆଉ ଗୋଟେ କ୍ୱେଶ୍ଚିନ୍ସ ଆସୁଥିବ। ତ ଏମିତିଆ କ୍ୱେଶ୍ଚିନ୍ସକୁ ସ୍କିପ୍ କରିଦେବେ। ତ ଯଦି ବି ମାନେ ବେଶୀ ସମୟ ଆ ପଛରେ ୱେଷ୍ଟ କେବେ ବି କରିବେନି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If red part in the following pie chart is 40, if red part in the following pie chart is 40, what is white part? White part ର value କେତେ? ସେ ଦେଇଛି red part ହେଉଛି 40। ତାମାନେ ସେ କ'ଣ ଦେଇଛି? ସେ ଦେଇଛି କି 1/2 ହେଉଛି 40। ତ ସେ ପଚାରିଛି କ'ଣ?
ହ୍ୱାଇଟ୍ ପାର୍ଟ କେତେ? ଯଦି 1/2 40, ତାହେଲେ 1 କେତେ? 80। ତ ସିଏ ଆମକୁ ପଚାରିଛି କ'ଣ? ହ୍ୱାଇଟ୍ ପାର୍ଟ କେତେ? ତ 80 ଇନ୍, ସରି, ଏଠି ଆମେ ଲେଖିଦେବା 80, ମୁଁ ଏଠି ଉପରେ ଲେଖୁଛି 80 ଇଣ୍ଟୁ ହ୍ୱାଇଟ୍ ପାର୍ଟ ପଚାରିଛି ନା, ତ ହ୍ୱାଇଟ୍ ପାର୍ଟର ଭ୍ୟାଲ୍ୟୁ ଦେଇଦେଇଛି 1 ଡିଭାଇଡେଡ଼ ବାଇ 8, ତ ଇଣ୍ଟୁ 1 ଡିଭାଇଡେଡ଼ ବାଇ 8। ତ 8ରେ କାଟିଲେ 10 ଆସିଯିବ, ତ ଏଇଟା ଆସିଯିବ 10। ତ ହ୍ୱାଇଟ୍ ପାର୍ଟର ଭ୍ୟାଲ୍ୟୁ ହେବ 10। ତ ଆନ୍ସର୍ ହେଉଛି ଏଠି ଅପସନ୍ ନମ୍ବର 1। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, observe the following solid shape. ଗୋଟେ ସଲିଡ୍ ସେପ୍ ଦେଇଛି। Which one of the following is the top view of the given solid? ତ ଏଇ ଯେଉଁ ଇମେଜେସ୍ ଦେଇଛି ଚାରିଟା ଅପସନ୍, ତ ଟପ୍ ଭ୍ୟୁରୁ କେଉଁଟା କେଉଁଟା ଆସିବ? ତ ଦେଖନ୍ତୁ, ଆମେ ଯଦି ଉପରୁ ଦେଖିବା ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଇଏ ଗୋଟେ କ୍ୟୁବ୍ ନା? ତ କ୍ୟୁବ୍ ଗୁଡ଼ା ଏମିତି ସ୍କୋୟାର ସେପ୍ରେ ଦେଖାଯିବ। ତ ଯେହେତୁ ସଲିଡ୍ ସେପ୍ ଅଛି, ତ ଏଇଟା ତ ଗୋଟେ ସିଙ୍ଗିଲ୍ ଗୋଟେ, ଯଦି ଆମେ ଉପରୁ ଟପ୍ ଭ୍ୟୁ ଦେଖିବା ତ ଗୋଟେ ଆମକୁ ଚାରିଟା ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଦେଖାଯିବ। ତ ଯେହେତୁ ଚାରିଟା ଅଛନ୍ତି, ତ ଚାରିଜଣ ଯେହେତୁ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଦେଖାଯିବେ, ତ ଏଇଠି ଅପସନ୍ରେ କେଉଁଠି ଚାରିଟା ଯାକ ଅଛି ଷ୍ଟ୍ରେଟ୍ ଲାଇନ୍ରେ? ତ ଅପସନ୍ ନମ୍ବର 4 ହେଇଯିବ ଏଇଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following costs more? ଦେଇଛି 200 packets of ₹250, 20 dozens, ମାନେ 20 ଡର୍ଜନ। ତା ମାନେ 20 ଡର୍ଜନ ହେଉଛି 20 ଡର୍ଜନକୁ 250 ଟଙ୍କା ଇଚ୍। ତାମାନେ ଆମେ କେମିତି କାଢ଼ିବା? 200ଟାକୁ, 200ଟା ପ୍ୟାକେଟ୍ 250 ଟଙ୍କା ଲେଖା ଦେଇକି କିଣିବା, ତ ଇଏ ଯେଉଁ ପ୍ରାଇସ୍ ଆସିବ, 20 ଡର୍ଜନ ମାନେ 20 ଇଣ୍ଟୁ 12, 20 ଇଣ୍ଟୁ 12 ଇଣ୍ଟୁ 250, ନା ଏଇଟା ଅଧିକ ଆସିବ, ନା ବୋଥ୍ ଆର୍ ଇକ୍ୱାଲ୍, ନା କ୍ୟାନଟ୍ ବି କାଲକୁଲେଟେଡ଼? ଅଫକୋର୍ସ ଏଇଠି ଆସିବ ସେକେଣ୍ଡଟା ହେଉଛି ଅଧିକ କଷ୍ଟ ପଡ଼ିବ ଆମକୁ। କ'ଣ ପାଇଁ ନା 20 ଇଣ୍ଟୁ 10 ହେଉଛି 200, 20 ଇଣ୍ଟୁ 12 ହେଉଛି ଆମର ହେଉଛି କେତେ ଆସିଯିବ? 20 ଇଣ୍ଟୁ 12, ତ ଏଇଠି ଆମେ କାଲକୁଲେଟ୍ କରିଦେଇପାରିବା, 20 ଇଣ୍ଟୁ 12 0 4 0 2, ତ 240, 240 ଇଣ୍ଟୁ 250 ବେଶୀ ହେବ ନା 200 ଇଣ୍ଟୁ 250 ବେଶୀ ହେବ? ତ ଏଇଟା ହେଉଛି ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି the sum of 1 minus plus 1 minus 1 plus 1 minus 1 plus 1 minus 1। ତ ପ୍ଲସ୍ ମାଇନସ୍ ଯେହେତୁ ଅଛି ସବୁ କଟିଯିବ, ତ ଏଇଠି ଆନ୍ସର୍ ଆସିଯିବ ଆମର କେତେ ନା 0। ତ ଆନ୍ସର୍ ହେଇଯିବ ଏଇଠି ଅପସନ୍ ନମ୍ବର 4। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆ ପରେ ଆସିଯାଉଛି ମ୍ୟାଥ୍ସର ପେଡାଗୋଗିର କ୍ୱେଶ୍ଚିନ୍ସ। ତ ଇଏ ଥିଲା ମୋ ତରଫରୁ CTET paper 1ର କିଛି ପ୍ରିଭିୟସ୍ ଇୟର୍ସର practice questions, previous years questions, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କୋଶ୍ଚିନ୍ସ ସହିତ ବି ଏଗୁଡ଼ା ବି ସଲ୍ଭ କରିବେ, ଯେମିତି ଆପଣ ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ସ ଛାଡ଼ିବେନି ଆଉ ସବୁ ଟାଇପ୍ର କୋଶ୍ଚିନ୍ସ ଉପରେ ଆୱେର୍ ହେବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ରେଗୁଲାରଲି ପାଖରେ ଥିବା ଚ୍ୟାନେଲ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। So thank you guys for watching.